କାର୍ଯ୍ୟରେ ହିଁ କୋଭିଡ-19 ନିୟମକୁ ଫୁ। ଦୋଷ ଦେବା କାହାକୁ, ବିଭାଗୀୟ ଅଧିକାରୀ ନା କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ? କେନ୍ଦ୍ର ସରକାର ମହାମାରୀ କରୋନାକୁ ଗୁରୁତ୍ୱ ଦେବା ସହିତ ସରକାରୀ ବା ବେସରକାରୀ ସଂସ୍ଥାରେ ମାସ୍କ ଓ ସାମାଜିକ ଦୂରତା ନିୟମ ମାନିବା ନିମନ୍ତେ ଗାଇଡଲାଇନ ଜାରି କରିଥିବା ସହ ସମସ୍ତ ରାଜ୍ୟରେ ରାଜ୍ୟ ସରକାରମାନେ ମାସ୍କ ଓ ସାମାଜିକ ଦୂରତା ଯେପରି ଲୋକମାନେ ଘରୁ ବାହାରକୁ ବାହାରିବା ମାତ୍ରେ ସରକାରୀ ନିୟମ ମାନିବେ ସେଥିପ୍ରତି ଗୁରୁତ୍ୱ ଦେଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ବୈପାରିଗୁଡ଼ା ବ୍ଲକରେ କିନ୍ତୁ ଟିକେ ଅଲଗା ଚିତ୍ର ଦେଖିବାକୁ ମିଳିଛି। ଏଠି ସରକାରୀ ନିୟମ ମାନିବା ପାଇଁ ବିଭାଗୀୟ ଅଧିକାରୀ ଶ୍ରମିକମାନଙ୍କୁ ତାଗିଦ କରୁନାହାନ୍ତି କି ପ୍ରଶାସନ ଅଧିକାରୀମାନେ ମଧ୍ୟ ଦେଖି ନଦେଖିଲା ପରି ଅଭିନୟ କରୁଛନ୍ତି, ତାହା ନେଇ ଏବେ ଚର୍ଚ୍ଚା ଜୋରରେ ରହିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ସହରର କାଠମିଲ୍ ସାହି ଯିବା ବାଟରେ। ପୂର୍ତ୍ତି ବିଭାଗ ପକ୍ଷରୁ ରାସ୍ତା କଡ଼ରେ ନାଳ ନିର୍ମାଣ କରାଯାଇଥିବା ବେଳେ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି ମହାରାଷ୍ଟ୍ର ଅଞ୍ଚଳର କିଛି ମହିଳା ଓ ପୁରୁଷ ଯାଯାବର। ବୈପାରିଗୁଡ଼ା ବ୍ଲକର କେତେକ ସ୍ଥାନରେ ପୂର୍ତ୍ତି ବିଭାଗ ପକ୍ଷରୁ କାର୍ଯ୍ୟ ମଧ୍ୟ ଚାଲିଛି। ସେହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଏହି ରାସ୍ତା ଦେଇ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀମାନେ ମଧ୍ୟ ଯାତାୟାତ କରୁଛନ୍ତି। ତେବେ କାହାର ଦୃଷ୍ଟି କିପରି ଭାବେ ଏହି କାର୍ଯ୍ୟ ଉପରେ ପଡ଼ୁନାହିଁ, ତାହା ଏକ ଦୁର୍ଭାଗ୍ୟର ବିଷୟ। ଶ୍ରମିକ ଭାବେ ଯେଉଁମାନେ ବି କାମ କରନ୍ତି, ମାତ୍ର ସରକାର କରୋନା ସଂକ୍ରମଣକୁ ରୋକିବା ଦିଗ ବିଭିନ୍ନ ଉପାୟ ପାଳନ କରିବା ସହ ମାସ୍କ ଓ ସାମାଜିକ ଦୂରତା ନିୟମକୁ କାର୍ଯ୍ୟକାରୀ କରିଛନ୍ତି। ମାତ୍ର ଯଦି ସରକାର ଅଧିକାରୀମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶ୍ରମିକ ତଥା ଜନସାଧାରଣଙ୍କୁ ସରକାରୀ ନିୟମ ବିଷୟରେ ସଚେତନତା କରାଇ ପାରୁନାହାନ୍ତି, ତେବେ ସରକାରଙ୍କର ମହାମାରୀ କରୋନା ସଂକ୍ରମଣ କିପରି ଭାବେ ଗାଁ ଗହଳି ମାନଙ୍କରେ ରୋକାଯାଇପାରିବ, ତାହା ନେଇ ସନ୍ଦେହ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଛି। ଆମେ ଆମ ସ୍ୱସ୍ତିକ ଟିଭି ମାଧ୍ୟମରେ କାହାକୁ ବଦନାମ କିମ୍ବା ମାସ୍କ ଓ ସାମାଜିକ ଦୂରତା ନିୟମ ନ ପାଳନ କରୁନଥିବା ଲୋକଙ୍କୁ ଫାଇନ୍ ପ୍ରଶାସନ କାଟିବା ଉଦ୍ଦେଶ୍ୟରେ ନ୍ୟୁଜ୍ ପ୍ରସାରଣ କରୁନୁ। ମାତ୍ର ଲୋକଙ୍କୁ ମଧ୍ୟ ପ୍ରକୃତ କରୋନା ମହାମାରୀ କିପରି ଭାବେ ସଂକ୍ରମଣକୁ ରୋକାଯାଇପାରିବ, ସେଥି ନିମନ୍ତେ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଓ ଜନସାଧାରଣଙ୍କୁ କିପରି ସଂକ୍ରମଣ ନ ହେବ ସେଥିପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯିବ କଥା, ତାହା ବିଭାଗୀୟ ଅଧିକାରୀ କିମ୍ବା ଠିକାଦାରମାନେ ବୁଝାଇବା ଦରକାର ବୋଲି ଆମେ ଅନୁଭବ କରୁଛୁ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ନ ଲାଗିବାରୁ ପ୍ରତିକ୍ରିୟା ମିଳିପାରୁନାହିଁ। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣ ମତ ପ୍ରକାଶ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେପତାଙ୍କ ରିପୋର୍ଟ।